Hello friends, welcome to my channel. ମୁଇଁ ସରିତା। ଆଉ କେନ୍ତା ଅଛନ୍ ଆପଣମାନେ? ଆଉ ନିଜର ଘରକେ ଆସିଥିବେ ଆରୁ ନିଜର କ୍ଷେତ ଆଡ଼କେ ବୁଲି ନ ଯିବେ ତ ଆଉ କାଣା କରିବେ? ଆମେ ଯେତେବେଳେ ବି ଆଏସୁଁ, ନିହାତି ଟିକେ ଟାଇମ୍ ବାହାର କରିକିନା ଆମର କ୍ଷେତ ଆଡ଼କେ ଟିକେ ବୁଲି ଯାଏସୁଁ, ଭଲ୍ ଲାଗ୍ସି। ଆଉ ସକାଳୁ ସକାଳୁ ଏଇଟା ଯାଉଛୁ କ୍ଷେତ ଆଡ଼କେ ଟିକେ। ସେ ଘରେ ସେଥିଲାଗି ଟିଫିନ୍ ନାଇଁ କରିନ, ସେ ଯାଇଛନ୍ ଟିଫିନ୍ ଆଣି। ତ ସେ ଟିଫିନ୍ ନେଇକିନା ଯିମୁ, କ୍ଷେତରେ ବସିକି ଖାଇମୁ ଆଉ ଟିକେ ଦେଖି ଦୁଖାକିନା ପଲେଇ ଆସ୍ମୁ। ତ ଠିକ୍ ଅଛେ, ଚାଲୁନ୍ ମୋର୍ ସହିତ ଆମେ ବୁଲିଯିମା।
ତ ଏଇଟା ଆମେ ବାହାରିଲୁ ସକାଳୁ ସକାଳୁ କ୍ଷେତ ଆଡ଼କେ। ତ ଭବାନୀପାଟଣାନୁ କେସିଙ୍ଗା ଯିବା ରାସ୍ତାରେ ଅଛି ଆମର୍ କ୍ଷେତ। ଯେବେ ବି ଆମେ ଆଏସୁଁ, ଯେହେତୁ ଆମ ଘରେ କେହି ନାଇଁନ, ସେ ଆଉ ମୁଇଁ ଖାଲି, ତ ଯେବେ ବି 6 ମାସରେ କି 8 ମାସରେ ଥରେ ଘରକେ ଆଇସୁଁ, କ୍ଷେତ ଆଡ଼କେ ଥରେ ଯାଇକିନା ବୁଲିକିନା ପଲେଇ ଆଏସୁଁ। ଭଲ୍ ବି ଲାଗ୍ସି। ଆଉ ସେନେ ବହୁତ ଜିନିଷ ସେମାନେ ଲଗେଇ ବି ଥିସନ୍, ପନିପରିବା ଆଉ ବାକି ଜିନିଷ ମାନେ। ତ ଚାଲୁନ୍, ଆପଣମାନଙ୍କୁ ମୁଁ ଆଜି କ୍ଷେତ ଦେଖେଇବି। ଦେଖୁନ୍, ଏଇଟା ସକାଳୁ ସକାଳୁ ଗାଁର ସିନ୍। ଗାଈମାନକେ ସବୁ ଚରେଇବାକେ ନଉଛନ୍। ଆଉ ଦେଖନ୍, ଚାରିଆଡ଼େ ଧାନ ସବୁ ହେଇଛେ। ହଁ, କ୍ଷେତ ବି ପାହାଡ଼ ପାଖରେ ହିଁ ଅଛି। ତ ଏଇଟା ଆମେ ଯାଉଛୁ। ଏଇଟା ଗୋଟେ ଗାଁ ଗୋଟେ ଭବାନୀପାଟଣାର ପାଖେ, ବେଶୀ ଦୂର ନାଇଁନ କ୍ଷେତ। ଆମ ଘରୁ 5 କିଲୋମିଟର, ଆମ ଘରୁ 5 କିଲୋମିଟରରେ ହିଁ ଅଛି। ଏଇଟା ଦେଖୁନ୍ ଗାଁର ସିନ୍, ସକାଳ ସକାଳ ଗାଈମାନକେ ଚରେଇବାକେ ନଉଛନ୍। ଆଉ ଗାଡ଼ି ପୁରା ଆମ କ୍ଷେତ ତକ୍ ହିଁ ଯାଏସି। ଟିକେଟା ଦିନେ 2 ଦିନ ହେଲା ବର୍ଷା ହେଇଛି ଯେ ଟିକେ କାଦୁଅ ହେଇଥିବା ବୋଧେ, ନହେଲେ ପୁରା କ୍ଷେତ ପର୍ଯ୍ୟନ୍ତ ଯାଏସି। ତ ଗାଡ଼ିକିଟା ରଖିଦେଲୁ, କାଦୁଅ ହେଇଥିଲା, ଆଉ ଚାଲିକିନା ଯାଉଛୁ। ଦେଖୁନ୍। ଆଉ ମୋବାଇଲରେ ହାତେ ଧରିକିନା ହିଁ ସୁଟ୍ କରସି, ହେଥିଲାଗି ପ୍ରପରଲି ନାଇଁ ହୁଏ। ଦେଖିବି ଆଗକେ ଯାଇକିନା ଗୋଟେ ଟ୍ରାଇପଡ଼୍ କିଣିବି। ତ ଦେଖୁନ୍, ସେ ତ ଆରାମସେ ପଲେଇ ଗଲେ, ବାକି ମୁଇଁ କେନ୍ତା ଯିବି ବୋଲି ଭାବୁଛେଁ। ଆଗରୁ ଆକ୍ଚୁଆଲି ବର୍ଷାରେ ଟିକେ ବେଶୀ ପାଣି ହେଲେ ସେନ ସେ କାଠର ବ୍ରିଜ୍ ଟାଇପ୍ର ଗୋଟେ ବନେଇସନ୍ ସିଆଡ଼କେ ଯିବା ଆସିବା ଲାଗି। ତ ଦେଖୁନ୍, ଏଟା ଗାଡ଼ି ପୁରା କ୍ଷେତ ପର୍ଯ୍ୟନ୍ତ ନେଇଯାଇ ଏଇନ ରଖବାକେ ପଡ଼ଲା। ତାପରେ ଆମେ ଚାଲିକିନା ଯାଉଛୁ, ପାଖେ ନ ଅଛେ। ଆକ୍ଚୁଆଲି ବାହାରେ ରହିଲେ ନିଜର ଘର, ନିଜର କ୍ଷେତ ସବୁ ପ୍ରତି ଗୋଟେ ଅଲଗା ଆଟାଚମେଣ୍ଟ ରହିସି, ମାନେ ତାର ଭ୍ୟାଲ୍ୟୁ ଆମେ ବୁଝିପାରସୁଁ। ଯେତେବେଳେ ଆମେ ବାହାରେ ରହିସୁଁ ତ ନିଜର ଘରକେ ଆସିଲେ ଯେନ୍ ଶାନ୍ତିଟା ଲାଗ୍ସି, ବୋଲେ ନିଜରଟା ଯାହା ହେଲେ ବି ନିଜର ଲାଗ୍ସି, ଯେତେ ବାହାରେ ରହିଲେ ବି। ତ ସେଥିଲାଗି ନିଜର ଘର ପ୍ରତି ଗୋଟେ ଆଟାଚମେଣ୍ଟ ଅଲଗା ରହିସି ବାହାରେ ରହିଲେ। ତ ଦେଖୁନ୍, ଏଇଟା ଆମେ ଟିଫିନ୍ ନେଇକିନା ଯାଉଛୁ ଆଉ ସେନ ଖାଇମୁ। ଏଇଟା କପା ଲାଗିଛେ। ସକାଳୁ ସକାଳୁ ଯାଇଥିଲୁ ବୋଲେ ଫ୍ରେଶ୍ ଲାଗୁଥିଲା, ଭଲ ଲାଗୁଥିଲା। ଆଉ ଇନ ଧାନ କରାହେଇଛି ଦେଖୁନ୍। ମୋତେ ଚାଷ ଉପରେ ଏତେ ବେଶୀ ଆଇଡ଼ିଆ ନାଇଁନ। ମ୍ୟାରେଜ୍ ଆଗରୁ ମୁଇଁ କେବେ କ୍ଷେତ ନାଇଁ ଦେଖିଥାଇ, ମାନେ ପର୍ସନାଲି ମାନେ ପାଖକେ ଯାଇକିନା ହେନ୍ତା କେନ୍ତା ଚାଷ ହେସି କାଣା କେବେ ନାଇଁ ଦେଖିଥାଇ। ମ୍ୟାରେଜ୍ ପରେ ମୁଇଁ ଯାହା କ୍ଷେତ ଫେତ୍କେ ଟିକେ ବୁଲି ଯାଇଛେଁ, ହେଲେ ବି ଏତେ ଆଇଡ଼ିଆ ନାଇଁନ ମୋର୍ କ୍ଷେତ ଉପରେ। କିନ୍ତୁ ଚାଷ କରବାଟା ବହୁତ ପରିଶ୍ରମ ଏ, ବହୁତ ପରିଶ୍ରମ କରିକିନା ଚାଷ କରାହେସି। ଦେଖୁନ୍, ଇନ ଆକ୍ଚୁଆଲି କ୍ଷେତରେ ଆତ ଗଛ, ବୋର ଗଛ, ଏନ୍ତା ସବୁ ଗଛ ମାନେ ଅଛେ। ଇନ ଆତ ଫଳିଥିଲା ତ ମୁଇଁ ତୁଲବାକେ ଟ୍ରାଏ କରୁଥିଲି, ବାକି ନାଇଁ ତୁଲି ପାରିଲି। ପାଖେ ଦିଶୁଥିଲା ହେଲେ ନାଇଁ ତୁଲି ହେଲା। ଆତ ବେଲେ ଆମେ ଆତ କହୁଛୁଁ, ଇନ ଭବାନୀପାଟଣାରେ ସୀତାଫଳ କହୁଛନ୍, ଆଉ ସେଇ ସେମ୍ ଜିନିଷକେ ବଲାଙ୍ଗୀର ସମ୍ବଲପୁରରେ ବଢ଼ଲ କହୁଛନ୍। ତ ଯାହା ବି ହଉ, ସେଟା ଆତ, ବଢ଼ଲ, ସୀତାଫଳ ଯାହା ବି। ଦେଖୁନ୍, ଇନ ଯେନ୍ ଗୋଟେ ବେଞ୍ଚ ଟାଇପ୍ର ବନେଇଛନ୍ କାଠରେ, ଇନ ଜଗସନ୍ ଆକ୍ଚୁଆଲି କ୍ଷେତକେ, ଇନ ବସିକିନା ଆମେ ଖାଇମୁ। ତ ଆଗକେ ଟିକେ ଯାଉଛୁ, ଆସିଲା ପରେ ଖାଇମୁ ସେନ।
ସେନ ବି କ୍ଷେତ ପାଖରେ ବି ଚାରିଆଡ଼େ ପାହାଡ଼ ହେଇକିନା ଅଛେ। ଆଉ ସେ ପାହାଡ଼ ଉପରେ ବି ଗୋଟେ ମନ୍ଦିର କାଣା କରାହେବା କହୁଛନ୍, ମାନେ ଶିବଲିଙ୍ଗ ବାହାରିଛନ୍ କହିକିନା। ତ ଏଇଥର ତ ଆମେ ଯାଇ ନାଇଁ ପାରି, ନେକ୍ସଟ ଟାଇମ୍କେ ଗଲେ ନିହାତି ଗୋଟେ ଉପରକେ ଯିବା ଲାଗି ଟ୍ରାଏ କର୍ମୁ। ଆଉ ଦେଖୁନ୍, ଏଇଟା ଚାଲି ଚାଲି ଆଗକେ ଯାଉଛୁ। ଭଲ୍ ଲାଗ୍ସି ସକାଳ ସକାଳ ଏନ୍ତା ଫ୍ରେଶ୍ ଏୟାରରେ କ୍ଷେତ ଆଡ଼କେ ବି ବୁଲି ଯିବା ଲାଗି। ଆର୍ ଏଇଟା ଦେଖୁନ୍ ବୋରୋ ଗଛ, ଛୋଟ ଛୋଟ ବୋରୋ ମାନେ ହେଇଛେ। ଏଇଟା ବଡ଼ ନାଇଁ ହୁଏ, ବହୁତ ଗୁଡ଼ା ଗଛ ଅଛି ସେନ। ଆଉ ଏଇଟା ଟିକେ ଆଗକେ ଗଲେ ଯେନ୍ ରେଷ୍ଟ କରସନ୍, ସେଥିର୍ଲାଗି ଗୋଟେ ସେ କୁଡ଼ିଆ ଟାଇପ୍ର ଗୋଟେ ବନେଇଥିସନ୍। ତ ସେଇଟା ଏଇଟା ମୁଇଁ ଆସିଲା ବର୍ଷରୁ, ମୁଇଁ ଯେବେଠୁ ମ୍ୟାରେଜ୍ କଲିନ ସେବେଠୁ ହିଁ ଦେଖୁଛେଁ ଏଇ କୁଡ଼ିଆଟା। ଇନ ଆକ୍ଚୁଆଲି ଖରା ହେଲେ ଇନ ରେଷ୍ଟ କରସନ୍ ଆଉ ଜଗସନ୍ ଆକ୍ଚୁଆଲି କ୍ଷେତ୍କେ ଇନ। ମୁଇଁ ସବୁଥର ଯାଏସିଁ, ଯେବେ ବି ଯାଏସିଁ ଇନ ଫଟୋଟେ ଉଠେଇକିନା ଆଏସି, ମତେ ଭଲ୍ ଲାଗ୍ସି। ଇ ସବୁ ଜିନିଷର ଗୋଟେ ମଜା ବି ଅଲଗା ଏ। ତ ଦେଖୁନ୍, ଏଇଟା ଆର ସାଇଡ଼୍ ଇନ ବି ବୋରୋ ଗଛଟେ ଅଛେ, ସେନୁ ସେଟା ମୁଇଁ ତୁଲଲି ଗୋଟେ ଦୁଇଟା, ନାଇଁ ପାଚି। ଆଉ ଏଇଟା ଦେଖୁନ୍, ବାହାରକେ ଆସିଲୁ ବେଲେ ଯେନ୍ଟା ଦିଆ ହେଇଥିଲା ସେ କଣ୍ଟା ଟାଇପ୍ର ବାଡ଼ା, ବାଡ଼ା ତ ନେଇ, ଯେନ୍ଟାକି ଗାଈ ଫାଇ ନାଇଁ ପଶବେ ବୋଲିକିନା ସେଟା ଫେର୍ ଦେଇଦେଲେ ସେ। ଆଉ ଫେର୍ ଆଗକେ ଯାଉଛୁ, ଆଗରେ ଯେନ୍ଟାକି ପନିପରିବା ମାନେ ଲଗା ହେଇଛେ। ତ ଏଇଟା ଦେଖୁନ୍, କେତେ ସାରା ପ୍ରଜାପତି ସେନ ଘୁରି ବୁଲୁଥିଲେ। ଆଉ ଏଇଟା ଦେଖୁନ୍, ମୋର ଫେଭରେଟ୍ ଫ୍ଲାୱାର ଅପରାଜିତା, ଯେନ୍ଟାକି ଦୁର୍ଗା ପୂଜାରେ ବ୍ୟବହାର ବି ହେସି, ଦେବୀ ମାଙ୍କେ ଲାଗ୍ସି। ଆଉ ଅପରାଜିତା ଫୁଲ ଦେଖବାକେ ମୋତେ ବହୁତ ଭଲ ଲାଗ୍ସି ତାର କଲର୍ ଲାଗି। ଲାଷ୍ଟ ଟାଇମ୍ ଯାଇଥିଲି ଯେ ଘରେ ଆଣିକି ଲଗେଇ ବି ଥିଲି ଅପରାଜିତା ଗଛ, କେତେ ଫୁଟିଛେ ଦେଖୁନ୍। ଆଉ ଏଇଟା ଆଗକେ ଯାଉଛୁ ଆମେ। ଆଗକେ ଯାଇକିନା ଆକ୍ଚୁଆଲି ଗୋଟେ ଗୋଟେ କ୍ଷେତ୍ରେ ଦୁଇ ତିନିଟା ଯେନ୍ ମିକ୍ସ କ୍ରପ୍ କରସନ୍, ସେଇଟା କରାହେଇଛେ। ଦେଖୁନ୍, ଏଇଟା କପା ସହିତ କାନ୍ଦୁଲ କରାହେଇଛେ, ଯେନ୍ଟାକି ମିଶ୍ରିତ ଚାଷ ବୋଧେ କହେସନ୍, ମାନେ ଗୋଟେ କ୍ଷେତ୍ରେ ଦୁଇ ତିନି ପ୍ରକାରର ଭେରାଇଟି ଲଗା ହେସି। ତ ଏଇଟା କପା ହେଇଛେ ଆଉ ସେନ କାନ୍ଦୁଲ, ଯେନ୍ଟାକି ହରଡ଼ ବୋଧେ କହେସନ୍, ସେଇଟା ହେଇଛେ। ଆଉ ଇନ ମୁଇଁ କ୍ୟାମେରା ଶୋ କରୁଛେ ଭାବୁଥିଲି, ଗୋଟେ କଟନ୍ ମାନେ ସେ କପା ତୁଲିଥିଲି ଶୁଖାଟା, ବାକି ମୁଇଁ ରେକର୍ଡ଼ କରି ନାଇଁ ପାରି। ଆର ହାତରେ ମୋବାଇଲ ଧରିଥିଲି ଆଉ ଗୋଟେ ହାତରେ କାଢ଼ିଥିଲି। ତ ଠିକ୍ ଅଛି, ଚାଲୁନ୍ ଆଗକୁ ଯିମା। ଦେଖୁନ୍, ଚାରିଆଡ଼େ କେତେ ଭଲ ଲାଗୁଛେ। ମିଷ୍ଟର ମୋତେ ଛାଡ଼ିକିନା ମୋର ହଜବେଣ୍ଡ କେତେ ଆଗକେ ପଳେଇଲେନ ଦେଖୁନ୍। ସେ ଦେଖବାର୍ ବି ନାଇଁ ଯେ ମୁଇଁ ପଛେ ଆସୁଛି କି ନାଇଁ ବୋଲି। ସେ ତାଙ୍କର ଚାଲିଛନ୍ ଯେ ଚାଲିଛନ୍ ନ। ଆଉ ଏଇଟା ଆଗରେ ଯାଇକିନା ବାଇଗଣ ଫାଇଗଣ ମାନେ ଚାଷ କରିଛନ୍। ଆଉ ସେନେ ବଡ଼ କୂଅଟେ ଅଛି, ସେଟା ଆମର୍ ସାଇଡ଼୍ର ନାଇଁ, ସେ ଅଲଗା ଜଣଙ୍କର। ତ ସେନେ ଯାଇକିନା କଥା ହେଲୁ ଟିକେ, ଆଉ ସେନୁ ଫ୍ରେଶ୍ ବାଇଗଣ ଦୁଇ ତିନିଟା ଧରିକିନା ଆସିଲୁ। ନିଜେ ନାଇଁ ରହିଲେ ଆକ୍ଚୁଆଲି ଚାଷବାସ କରି ନାଇଁ ହୁଏ, ଅନ୍ୟ ଜଣକେ ଦେଇଥିବେ ତ ସେ ତାଙ୍କର ଯାହା ଇଚ୍ଛା ହେନ୍ତା କରିବେ। ତ ଦେଖୁନ୍, ଏଇଟା ସେ ପାହାଡ଼ ଯେନ ମନ୍ଦିରଟେ ହେବା ବୋଲି କହୁଛନ୍, ପୂଜା ହଉଛେ ସେ ଉପରେ ବୋଲିକିନା କହିଲେ ସେନ ଯିଏ ଥିଲେ ସେ। ଏଇଟା ଦେଖୁନ୍, ବାଇଗଣ ମାନେ ଫଲିଛେ। ଆଉ ଇନ ସେ କୁଆଁଟା ଦେଖେଇବି। ଆଗରୁ ତ ସେ ପୁରୁଣା ଷ୍ଟାଇଲରେ ଏକା ପାଣି କାଢ଼ିକିନା ଦଉଥିଲେ, ବାକି ଏବେ ସେନ ମଟର ଫଟର ଲାଗଲାନ। ବଡ଼ କୂଅଟେ। ଫାର୍ଷ୍ଟ ଟାଇମ୍ ଯେତେବେଳେ ଯାଇଥିଲି, ମୋତେ ଦେଖିକି ବହୁତ ମଜା ଲାଗିଥିଲା। ତ ଠିକ୍ ଅଛି, ଆଉ ମୋର୍ କ୍ଷେତକେ ବୁଲି ଯିବାର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ନିହାତି ଜଣାବେ। ଆଉ ଆପଣମାନେ ବି ଘରକେ ଗଲେ କ୍ଷେତ ଆଡ଼କେ ଯାଏସନ୍ କେ, କମେଣ୍ଟ କରିବେ। ଯେତେ ବାହାରେ ରହିଲେ ନିଜର ଗାଁ, ନିଜର ଘର ପ୍ରତି ସେତେ ଗୋଟେ ଫିଲିଙ୍ଗସ୍ ବଢ଼ି ଯାଏସି। ଆସିଲେ ଲାଗ୍ସି ଏଇଟା ମୋର୍ ସବୁ ନିକେ ମୁଇଁ ଯାଏସି ଭଳିଆ ଲାଗ୍ସି। ସବୁଦିନ ସେ ଜାଗାରେ ରହୁଥିଲେ ତାର୍ ଭ୍ୟାଲ୍ୟୁ ନେଇ ବୁଝା ପଡ଼େ, ବାକି ବାହାରେ ରହିଲେ ନିଜର ଘରର, ନିଜର ଜାଗାର ଭ୍ୟାଲ୍ୟୁଟା ଜଣା ପଡ଼୍ସି। ଏଇଟା ଦେଖୁନ୍, ମୁଇଁ ଦୁଇ ତିନିଟା ଫ୍ରେଶ୍ ବାଇଗଣ ତୁଲିକିନା ଆଣିଛେ। ତ ଏଇଟା ଆମେ ବ୍ୟାକ୍ କରୁଛୁ ଘରକେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.